ଦରିଦ୍ର ଜନକ କର ଆତ୍ମଜ ଦନ୍ତ ବିକଟ କର ଘୋର ନାଦ ଦୈତ୍ୟ ମହିଷା ତୈଲ ବାଦ ଦଣ୍ଡକେ ନାଶ ମକେତ ଦରିଦ୍ର ଜନକ ଗୁହାରି କରୁଛି ମା କର୍ମ ଅଟେ ମୋର। ନରମୁଣ୍ଡ ମଣି ରଖ ଶରଣ ନଦୀ ଅଠେଲି ସମୁଦ୍ର ଗର୍ଭଣ ନ ଜାଣେ ଧ୍ୟାନ ଧାରଣ ତର୍ପଣ ନବ ବିଦ୍ୟା କରିବି ଅର୍ପଣ ନ ଜାଣେ ଶାସ୍ତ୍ର ପୁରାଣ ନ ଜାଣରେ ସେବେ ବିଦାଇ ବୁଦ୍ଧି ଗୁଣ ନର ଜନ୍ମ ଅକାଳ। ଲୀଳା କରିବି ମନେ ଅଛି ବଳି ଲିପି ଦେବୀ ଅଙ୍ଗେ ତ ପୂଜା ବଳି ଲିପିକ୍ଷାରେ ପଦ୍ୟାବଳି ଲୀଳା କରୁଛି ମାମୁଁ ଅତେ ଅଳି ଲିପିକ୍ଷାରେ ପଦ୍ୟାବଳି ଲୀଳା ମହି ବାତ କହୁଅଛି ସତ ମା କର୍ତ୍ତବ୍ୟ ଗର୍ଭରେ। କାତି ଖର୍ଗର ଧରିଣ ଚଣ୍ଡିକା କାଳ ରାତ୍ରି ରୂପ ଭୈରବୀ ଚଣ୍ଡିକା କାଳିକା ମାତା ଲୋ ରଣ ଚଣ୍ଡିକା କାଳି ଗରି ଗଳି କଳ ବାଳିକା କାଳିକା ରଣ ଚଣ୍ଡିକା କାତରେ ସୁସେଣ ଡାକୁଅଛି ମା ବିପର କତ ଖନି। ହେତୁ ଅନ୍ତେ ଶୁଣ ପଣ୍ଡିତ ସନ୍ତ କହିବି ଦୁଇ ଦଣ୍ଡର ବୃତ୍ତାନ୍ତ। ଅପର୍ଣ୍ଣା ଠାରୁ ତିନି ଦଣ୍ଡ ନେଇ ଏକ ଦଣ୍ଡରେ ତ୍ରିଶୂଳ ଗଡ଼ାଇ ଆଉ ଦୁଇ ଦଣ୍ଡ ନେଇ ଯତନରେ ଶିବ ଜଳଖଣ୍ଡ କଲେ ଯେ ଆଦି ଶକ୍ତି ହୁସେନ। କବି ହବି କନି କାଳିଆ ଜନ ଡକାଇ ଆଣିଲେ ଶିବ ମତେ 14 ଜଣ ଡାକିଲେ ସିଂହ ବରଣନ ଏ ମତେ 14 ଜଣ ଡାକିଣ ଯାହାକୁ ବୋଲୁଛନ୍ତି ଶିବ ଯେ ମର୍ତ୍ତ୍ୟକୁ ଯାଅ ମୋହନ। କାମନା ଦଣ୍ଡ କରିବ ପ୍ରଚାର କାଳିକା ମାତା ରହିବେ ପ୍ରବାର ଦଣ୍ଡା 13 ହାତ 13 ଆଙ୍ଗୁଳ ବାନା ଉଡ଼ାଇବ ଦୁଇ କାମନା ଦଣ୍ଡ କରିବ ପ୍ରଚାର କାଳିକା ମାତା ରହିବେ ପ୍ରବାର ଦଣ୍ଡା 13 ହାତ 13 ଆଙ୍ଗୁଳ ବାନା ଉଡ଼ାଇବେ ଦୁଇ ଏ ଭକ୍ତଙ୍କୁ ଦେବେ ବୁଝାଏ ଋଷି ଶିବେ ରୋଷ ଖଣ୍ଡନୀ କରିବେ ଯେ କାଳିକା ମାତା କାମନା ମନ୍ଦିର କର ତିଆର 13 ଦିନ ତିନି ଭକ୍ତ ତିଆର ନଥିବ ନିଦ୍ରା ହାର ଭୋଜନ 13 ଦିନେ ତିନି ଭକ୍ତ ଭୋଜନ ନିଷ୍ଠା ନିୟମ ପାଳିବ ଏହିପରି କଲେ
ଖାଉନି। ତା ମା ଏଠି ଉଣ୍ଟୁଛି ବୋଧେ। ତା ମା।
ଅନ୍ତିମ କାଳରେ ସେ ଯମ ଦଣ୍ଡ ଦଲା।